ହେଇପାରିବିନି। ରୂପ, ଗୁଣ, ଜ୍ଞାନ, ବୁଦ୍ଧି କୋଉଥିରେ ମୋର ଅଭାବ ଅଛି? ନା, ମୁଁ ହିରୋଇନ୍ ହେବି, ଫିଲ୍ମ ହିରୋଇନ୍ ମୁଁ ହେବି। ଯେମିତି ବର୍ଷା, ଅର୍ଚିତା, ଏଲିନା, ଅନୁ ଏମାନଙ୍କ ଭଳି ତ ହେବି। ଆରେ ନାଇଁ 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 ନାଇଁ, ଫିଲ୍ମ ହିରୋଇନ୍ ମୁଁ ଯଦି ହେଇଯିବି ତାହେଲେ ଲୋକ ତ ମୋତେ କେବଳ ଫଟୋରେ ଦେଖିବେ। ନାଇଁ, ଯାତ୍ରା ହିରୋଇନ୍ ହେବି। ହଁ, ଗୋଟେ କଥା ମନେ ପଡ଼ିଲା, ଯାତ୍ରାରେ ଏବେ ଅଡ଼ିସନ୍ ଚାଲିଛି ହିରୋଇନ୍ ପାଇଁ। ବାସ୍, ମୁଁ ସେ ଯାତ୍ରା ହିରୋଇନ୍ ହେବି, ଅଡ଼ିସନ୍ ଦେବି। ଆଉ ଯାତ୍ରା ହିରୋଇନ୍ ହେବିନି କାହିଁକି? ଏ ହିରୋଇନ୍ ଗୁଡ଼ାଙ୍କୁ ନାଚ ଗୀତ କିଛି ଜଣା ନାହିଁ। ମୁଁ କିନ୍ତୁ ଯାତ୍ରା ହିରୋଇନ୍ ହେବି ତ। ଆଉ ଆଚ୍ଛା, ଯଦି ହିରୋଇନ୍ ହେବି ତାହେଲେ ଡାଇଲଗ ତ ମୁଁ କହିଦେବି, ନାଚ ଗୀତ ଟିକେ ପ୍ରାକ୍ଟିସ୍ କରିବାକୁ ପଡ଼ିବ। କେଉଁ ଗୀତ ଗାଇବି ଫାଷ୍ଟ? କେଉଁ ଗୀତ? କେଉଁ ଗୀତ? ରଙ୍ଗବତୀ, ରଙ୍ଗବତୀ। ହଁ, ମନେ ପଡ଼ିଲା, ରଙ୍ଗବତୀ ହାଇଲାଇଟ୍ ଗୀତ, ସେଇଟା ବଢ଼ିଆ ହବ। ଏ ରଙ୍ଗବତୀ, ଏ ରଙ୍ଗବତୀ, ଏ ରଙ୍ଗବତୀ, ଏ ରଙ୍ଗବତୀ, ଏ ରଙ୍ଗବତୀ, ରଙ୍ଗବତୀ କନକଲତା, ହସି ପଦେ କହଲ କଥା। ଏ ରଙ୍ଗବତୀ, ରଙ୍ଗବତୀ କନକଲତା, ହସି ପଦେ କହଲ କଥା। ଗୋଲାଜେ ଲାଜେ, ଗୋଲାଜେ ଲାଜେ, ଗୋଲାଜେ ଲାଜେ, ଗୋଲାଜେ ଲାଜେ, ଏ ଲାଜେ ଲାଜେ ନା। ଛିଆ, ମୁଁ ବି ନା ପାଗଳଟେ। ଆଉ ମୋର କୋଉ ମାନ୍ଧାତା ଅମଳ ଗୀତ ମୁଁ ଗାଉଛି, ପୁରୁଣା କାଳିଆ ଗୀତ, ମୁଁ ହିରୋଇନ୍ ହେବି। ନାଇଁ, ଏ ଗୀତ ଚଳିବନି। ଆଉ ଗୋଟେ ଗୀତ, ଆଉ ଗୋଟେ କୋଉ ଗୀତ, କୋଉ ଗୀତ, କୋଉ ଗୀତ, କୋଉ ଗୀତ, କୋଉ ଗୀତ ଭଲ ଦେଖିବା। ହିନ୍ଦୀ ଗୀତ ଚେଷ୍ଟା କରିବା, ହିନ୍ଦୀ ଗୀତରେ ଦେଖିବା କ'ଣ ହେଇପାରିବ। କୋଉ ଗୀତ? ହଁ, ମନେ ପଡ଼ିଲା। ଦେ ଦେ ପ୍ୟାର ଦେ, ପ୍ୟାର ଦେ, ପ୍ୟାର ଦେ ରେ, ଏ ଦେ ଦେ ପ୍ୟାର ଦେ, ଏ ଦେ ଦେ ପ୍ୟାର ଦେ, ପ୍ୟାର ଦେ, ପ୍ୟାର ଦେ ରେ, ଏ ଦେ ଦେ ପ୍ୟାର। କଦଳୀ ଧାସ୍, ଦେ ଦେ ପ୍ୟାର ଦେ, ଯାତ୍ରା ହିରୋଇନ୍ ହେବି, ଦେ ଦେ ପ୍ୟାର ଦେ। ନାଇଁ, ଏଇଟା ବି ଚଳିବନି। କ'ଣ କରିବି? ଭଲ ଗୀତ, ଭଲ ଗୀତ, ଭଲ ଗୀତ, କ'ଣ ଭଲ ଗୀତ? ହଁ, ଏଇଟା ଠିକ୍ ହବ। ଫିଲ୍ମ ହିରୋଇନ୍, ଫିଲ୍ମ ଗୀତ ସେଇଟା ଗାଇଲେ ହବ। କ'ଣ ଗୀତଟା ଅଭ୍ୟାସ କରିଦେବା। ହଁ, କହିଲା ଭଳିଆ, ଆଜି ଚଉଠି ମୁଁ ଏଇଠି, ତମେ ଲୁଚନା ଲୁଚନା, ଚଉଠି ରାତି ଥରୁଛି ଛାତି, ତମେ କି ବୁଝନା, ତନକ ଧିନ ତକ ଧିନା, ତନକ ଧିନ ତକ ଧିନା, ହଁ ହଁ, ତନକ ଧିନ ତକ ଧିନା, ତନକ ଧିନ ତକ ଧିନା, ତନକ ଧିନ ତକ ଧିନା, ତନକ ଧିନ ତକ।
ଚମ୍ପେଇ ଚମ୍ପେଇ, ତୁ ଏମିତି ଗୋଡ଼ ହାତ ଛାଟିକି କବାଡି ଖେଳା ଡେଉଛୁ କାହିଁ? ତୋ ମୁଣ୍ଡ
ଆଜି ଚଉଠି ମୁଁ ଏଇଠି, ତମେ ଲୁଚନା ଲୁଚନା।
ରହ, ଶୁଣ, ତୁ ଏମିତି କାହିଁକି ଡେଉଛୁ?
କ'ଣ
ଗୋଡ଼ ହାତ ଛାଟିକି କବାଡି ଖେଳୁଛୁ ନା କ'ଣ? କ'ଣ
ବାପା, ତମେ କିଛି ବୁଝିପାରୁନ କି?
କ'ଣ ବୁଝିବି?
କ'ଣ ବୁଝିବି?
ହଁ,
ମୁଁ ଏଇନା କବାଡ଼ି ଖେଳୁନଥିଲି, ଡ୍ୟାନ୍ସ ପ୍ରାକ୍ଟିସ୍ କରୁଥିଲି।
ଆଉ ମାନେ
ଆଉ ଏ ଡ୍ୟାନ୍ସର ନାଁ ହେଉଛି ମଡର୍ଣ୍ଣ ଡ୍ୟାନ୍ସ।
Modern dance କାହିଁକି?
ହଁ, କାହିଁକି ଶିଖୁଛି ପଚାରୁନ? କାହିଁକି କ'ଣ ତମେ ଜାଣିନ?
କହ, କହୁନୁ କହ।
ଜାଣିଛ କିନ୍ତୁ ଭୁଲି ଯାଇଛ। ଏଇଥିପାଇଁ ଶିଖୁଛି ଯେ ମୁଁ ଅଭିନୟ କରିବି ଯାତ୍ରାରେ କିମ୍ବା ଫିଲ୍ମରେ, ମୁଁ ହିରୋଇନ୍ ହେବି।
ହବୁ
ହିରୋଇନ୍ ହେବି। ହିରୋଇନ୍ ହେଲେ ହିରୋଇନ୍ ସବୁ କ'ଣ କ'ଣ ଦରକାର? କେବଳ ଖାଲି ଡାଇଲଗ ଅଭିନୟ କହିଲେ ଚଳିବନି ନା, ନାଚ ଗୀତରେ ବି ଦରକାର ଅଛି।
ଆଉ ଆଉ
ଆଉ ବାପା, ଗୋଟେ କଥା, ତମ ମୋ ଭିତରେ କଥା, ତମେ ନିଜେ ଦେଖିଥିବ ଫିଲ୍ମରେ ଯୋଉ ଆମ ଯାତ୍ରା ହିରୋଇନ୍ ହଡ଼ା ପ୍ରାୟ ଗୀତ ଗାଇ ଆସେନି ତ, ଗୀତ ଗାଇ ଆସେନି ଛାଡ଼, ତାଙ୍କ ଦରକାର ପଡ଼େନି, ନାଚ ହଡ଼ାଙ୍କୁ ଆସେ।
ହଁ ହଁ, ହେଟା ତାଳ ଲାଗି।
ଆଉ ତ କହୁଛ କେମିତି? ସେଇଥିପାଇଁ ମୁଁ ତା ଆଗରୁ ନାଚ ଗୀତ ପ୍ରାକ୍ଟିସ୍ କରୁଛି।
ଠିକ ଠିକ ଠିକ।
ତ ବୁଝୁନ
ଦଲେଇ ଗୋଟେ ଝିଅ, କଳା ତ ଦେହରେ ଖୁନ୍ଦି ହେଇକି ରହିଛି।
ଆଉ ବାପା, ତମେ ବି ନା। ହଁ, କୁହ।
ଶୁଣିବେ, ମୁଁ ସେଇଥିପାଇଁ ତୋରି କଥା ଅନୁସାରେ ତ ଆଜି ନାଟ୍ୟାଚାର୍ଯ୍ୟ କ'ଣ ସେ ଗେଣ୍ଡୁ ମହାପାତ୍ରକୁ ଡକେଇ। ଗେଣ୍ଡୁ ମହାପାତ୍ର, ଏଣ୍ଡୁଅ ମହାପାତ୍ର ଆଜି ଆସିବେ।
କ'ଣ ଏଣ୍ଡୁଅ ମହାପାତ୍ର? ବାପା, ଏଣ୍ଡୁଅ ସାର୍ ଆମ ଘରକୁ ଆସିବେ? ଆଜି ଚଉଠି ମୁଁ ଏଇଠି, ତମେ ଲୁଚନା ଲୁଚନା, ଚଉଠି ରାତି ଥରୁଛି ଛାତି, ତମେ କି ବୁଝନା।
ରହ ରହ ରହ, ସାର୍ ଆସିବା ଟାଇମ୍ ହେଇଗଲାଣି ତ।
ହଁ,
ଦନେଇ ବାବୁ, ଦନେଇ ବାବୁ।
ସେ ଆସିଲା ପରେ ମୁଁ ଦେଖିବି।
ହଁ ସାର୍, ଆସନ୍ତୁ ଆସନ୍ତୁ ମାଷ୍ଟର, ଆସନ୍ତୁ।
ହଁ,
ଆଜି ଚଉଠି ମୁଁ ଏଇଠି, ତମେ ଲୁଚନା ଲୁଚନା, ଚଉଠି ରାତି ଥରୁଛି ଛାତି, ତମେ କି ବୁଝନା, ତନକ ଧିନ ତକ ଧିନା, ତନକ ଧିନ ତକ ଧିନା, ହଁ ହେ, ତନକ ଧିନ ତକ ଧିନା, ତନକ ଧିନ ତକ ଧିନା।
କିଏ
ଆଜ୍ଞା,
କିଏ ଇଏ ତରୁଣୀ?
ମୋର ଝିଅ ଆଜ୍ଞା, ଯାହା କଥା ମୁଁ ଆପଣଙ୍କୁ କହିଥିଲି, ଯାହା ପାଇଁ ଆପଣ ଆସିଛନ୍ତି, ସେ ମୋର ଝିଅ।
କନ୍ୟା।
ଆଜ୍ଞା।
ଆ ଭିତରେ ତ କଳା ଖୁନ୍ଦି ହେଇ ଏକାଠି ହେଇକିରି ମୁଣ୍ଡ ବାଟେ ବାହାରିଯିବ, ମୁଁ ଆଙ୍କ ମୁଖମଣ୍ଡଳରୁ ଜାଣିପାରୁଛି।
ଆଜ୍ଞା, ସେଇଥିପାଇଁ ତ ଆପଣ ନାଟ୍ୟାଚାର୍ଯ୍ୟ ଉପାଧିରେ ଉପାଧିତ ହେଇଛନ୍ତି। ଆଜ୍ଞା, ଆପଣ ଖାଲି ଟିକେ ଶୁଭ ଦୃଷ୍ଟି ଦେଇକି ଟିକେ କଳା ଦେଲେ ମୋ ଝିଅ ବଡ଼ ବଡ଼ ଯାତ୍ରା ପାର୍ଟିରେ ହିରୋଇନ ହେବାଟା ଫାଇନାଲ।
ମୋ ଜୀବନରେ ମୁଁ ଅନେକ ଅଭିନେତ୍ରୀ ତିଆରି କରିଛି, ହେଲେ ଏମିତି ସର୍ବଗୁଣା ସମ୍ପନ୍ନ ଅଭିନେତ୍ରୀ ମୁଁ ପ୍ରଥମେ ଦେଖୁଛି।
ଆଜ୍ଞା। ଭାଇ, ମା ମା, ଜୁହାର ଜୁହାର।
ବାପା ଜୁହାର ହେବି। ହଁ ସାର୍, ନମସ୍କାର ସାର୍।
ନା ନା, ନାଟ୍ୟଶାସ୍ତ୍ର ଅନୁସାରେ ପ୍ରଣାମ ଏମିତି କରାଯାଏନି।
ଏମିତି କରା ଆଉ କେମିତି କରାଯାଏ କହୁ ଦଉନାହାନ୍ତି ସାର୍।
କହିଦେବି?
ହଁ
ହଁ ସାର୍, କହିଦେ କହିଦେ।
ହଁ, ଦେଖ, ଥୁନ୍ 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 ଦାଧି କେଟେ ଥେଇ।
ହଁ, ମୋର ହେଇଯିବ ସାର୍।
କଲ କଲ ଦେଖିଆ।
କରିଦେ।
ଥୁନ୍ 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 ଦାଦିଗିଟା ଥେଇ।
ଥୁନ୍ ଥୁନ୍। ଆ, ଠିକ କଳା ଅଛି ଆଉ।
ହେଲା ନା?
ହଁ, ସାର୍ କହିବେ ନା, ହେଲା ନା ସାର୍?
ଆ, କଳା ଭର୍ତ୍ତି ହେଇଛି ଆଉ।
ମୁଁ ଜାଣିଥିଲି ମୋର ହେଇଯିବ।
ହଁ, ସାର୍ ସାର୍ ସାର୍, ମୁଁ ଆପଣଙ୍କ ପାଇଁ ଖାଇବା ପିଇବା ବ୍ୟବସ୍ଥା କରୁଛି। ଆପଣ ମୋ ଝିଅକୁ କଳା ଦିଅନ୍ତୁ, ମୁଁ ଫେର ଖାଇବା ପିଇବା ଠିକ୍ କରିଦେଇକି ଆସିବି। ଝିଅ, ସାର୍ଙ୍କ ଠାରୁ ଘୋଷାରି ନେବୁ, ବୁଝିଲ?
ଆଜ୍ଞା ବାପା।
କଳା ଘୋଷା।
ବାପା, ମୁଁ କାହା ଝିଅ?
ହଁ, ଗେଣ୍ଡୁ ଗଟିଛି।
ତମେ ଭଲକି ଜାଣିଛ, ମୁଁ ନବାରେ ମାଷ୍ଟର।
ନେଇଯିବ।
ହଁ, ତମେ ଆସ ଆସ, ମୁଁ ନେଇଯିବି।
ଆପଣ କ'ଣ ଖାଇବେ? ଚିକେନ ନା ମଟନ ନା ଆଉ କ'ଣ, କୋଉ ରକମ ଖାଇବେ?
ଭେଜ ନା?
ସବୁ ରକମର ଖାଇବି, ସବୁ ରକମର କରିଦିଅ। ଆଚ୍ଛା, ତା ଭିତରେ ଟିକେ ଚେଙ୍ଗ ଝୋଳ କରିବ।
କରିବ କରିବ କରିବ।
ଚେଙ୍ଗ ଝୋଳ।
ମୁଁ ସାର୍, ମୁଁ ରେଡ଼ି କରୁଛି ଝିଅ।
ହଁ ହଁ ହଁ, ଆସ ଆସ।
ଆଜ୍ଞା ସାର୍।
ଆଚ୍ଛା, ତମର ଅଭିନୟ ବାବଦରେ ଭାବରସ ଭିତରେ କିଛି ଅଭିଜ୍ଞତା ଅଛି?
ଅଛି ସାର୍, ଅଛି
ଅଛି? ଆଚ୍ଛା, କହିଲ ରସ କେତେ ପ୍ରକାର?
ସାର୍। ରସ କେତେ ପ୍ରକାର ମୁଁ ଜାଣିନି। ଏ କଥା ଆପଣ ଫାଷ୍ଟ ପଚାରୁଛନ୍ତି।
କହିଲ
ରସ କେତେ ପ୍ରକାର?
କହିଲ କହିଲ।
ଅନେକ ପ୍ରକାର, ଯଥା ଆଖୁ ରସ, ଆମ୍ବ ରସ, କଦଳୀ ରସ, ନଡ଼ିଆ ରସ, ଅଙ୍ଗୁର ରସ, ସେଉ ରସ ଇତ୍ୟାଦି ଇତ୍ୟାଦି ଇତ୍ୟାଦି। ତା ମାନେ ଫଳ ଯେତେ ପ୍ରକାର, ରସ ସେତେ ପ୍ରକାର।
ଆଉ ବେଲ ରସ?
ଅଛି ସାର୍।
ଚୁପ୍! କହିଲା ବେଲ ରସ। ମୁଁ ଦେଖୁଛି ତମର କଳା ବାବଦରେ ଟିକେ ବି ହେଲେ ତମର ଜ୍ଞାନ ନାହିଁ, ତମର ଟୋଟାଲ କଳା ନାହିଁ।
ସାର୍
ଶୁଣ, ରସ ହେଲା 9 ପ୍ରକାର, ଯଥା ଶୃଙ୍ଗାର, ବୀର, ବିଭତ୍ସ, କାରୁଣ୍ୟ, ହାସ୍ୟ ଇତ୍ୟାଦି ଇତ୍ୟାଦି ଇତ୍ୟାଦି।
କୁହନ୍ତୁ ସାର୍। ଆଚ୍ଛା, ଯଥା?
ଏଇ ନବରସକୁ ନେଇ ଅଭିନୟର ସୃଷ୍ଟି।
ହଁ ସାର୍, ଆପଣ ଏତେ ରସ କହିଲେ, ତା ଭିତରୁ ଯୋଉ କହିଲେ ଶୃଙ୍ଗାର ରସ, ତା ମାନେ କ'ଣ ସାର୍?
ଶୁଙ୍ଘିବା।
ଓହୋ, ବୁଝିଲି ସାର୍, ଆପଣ କୁହନ୍ତୁନି। ଶୃଙ୍ଗାର ରସ ମାନେ ଶୁଙ୍ଘିବା, ଶୁଙ୍ଘିବା ମାନେ ମୁଁ ଆପଣଙ୍କୁ ଶୁଙ୍ଘିବି, ଏଇଆ ତ? କ'ଣ ହେଲା ସାର୍?
ଆବେ ଶୁଙ୍ଘିବା ନୁହଁ, ଏଇଟା ହଉଛି ଆଦି ରସ, ଏଇଟା ହଉଛି ଶ୍ରୀକୃଷ୍ଣଙ୍କ ରସ।
ଆଉ ଓ, ଶ୍ରୀକୃଷ୍ଣଙ୍କ ରସ।
ଏଇଟା ନବରସ ଭିତରୁ ହଉଛି ଶ୍ରେଷ୍ଠ ରସ।
ଆଜ୍ଞା
ଏଇ ରସକୁ ନେଇ ପ୍ରେମ ସୃଷ୍ଟି ହୁଏ, ଏଇ ରସକୁ ନେଇ ଅଭିନୟ ସୃଷ୍ଟି ହୁଏ, ଏଇ ରସରେ ସୃଷ୍ଟିର ସୃଷ୍ଟି।
ଆଜ୍ଞା ସାର୍, ବୁଝିଲି। ଓହୋ, ଏଥର ବୁଝିଲି ସାର୍। ମୁଁ ଟିକେ ଚାଲିବି କି?
ଚାଲ ଚାଲ ଦେଖିଆ, ଯେମିତି ପଦ୍ମ ଫୁଟିଯିବ,
ହିରୋଇନ ଛାଡ଼ି ଫୁଟେଇ ଦେବି ସାର୍, ସେ ବିଶ୍ୱାସ ଆପଣ ରଖନ୍ତୁ। ଏଇ ଦେଖନ୍ତୁ ସାର୍, ଏଇ ଚାଲିଲି
ପଦ୍ମ ଫୁଟିଲା ଭଳିଆ ଚାଲ ଚାଲ।
ସାର୍। ପଦ୍ମ ଫୁଟିଲା
ପଦ୍ମ ଯଦିଓ ନ ଫୁଟିଲା, କଇଁ ଫୁଟିଗଲା, କଇଁ ଭଳି ହେଲା, ଚଳିବ ଚଳିବ।
ସାର୍, ଚଳିବ ତ? ଆଚ୍ଛା
ତମ ଚାଲି ତ ଲକ୍ଷେ ଟଙ୍କା ଅଭିନୟ କଲେ କୋଟି କୋଟି ଟଙ୍କା ତମେ ଇନକମ୍ କରିବ।
ସାର୍, କୁହନ୍ତୁନି, ମତେ ମନ କଣ ହେଇଯାଉଛି।
ଆଉ ଦେଖ, ତମେ ଯଦି ଏଇ ରସ ଭିତରୁ ମାନେ ଶୃଙ୍ଗାର ରସଟା ଗ୍ରହଣ କରିବ, ତମେ ଯାତ୍ରା ପାର୍ଟିରେ ହିରୋଇନ ହବାଟା ଫାଇନାଲ, 100% ଗ୍ୟାରେଣ୍ଟି,
କଣ କହିଲେ ସାର୍? ମାନେ ଶୃଙ୍ଗାର ରସ ମୁଁ ଯଦି ମାନେ ଶିଖିଯିବି, ତାହେଲେ ମୁଁ ଯାତ୍ରାପଟରେ ହିରୋଇନ ହେବି? ଆପଣ ସତ କହୁଛନ୍ତି ସାର୍?
final ଫାଇନାଲ।
ସାର୍ ଠିକ ଅଛି, ଆପଣ ବି ସେଇ ବିଶ୍ୱାସ ମୋ ଉପରେ ରଖନ୍ତୁ। ଆପଣ ଶିଖେଇବେ ମାନେ ମୁଁ ସାର୍ ନିଶ୍ଚିତ ଶିଖିବି। କୁହନ୍ତୁ ସାର୍, କେମିତି ଶିଖିବି?
ଧର ମୁଁ ହିରୋ, ନାୟକ, ତମେ ହେଲ ନାୟିକା, ହିରୋଇନ।
ଆଜ୍ଞା ଆଜ୍ଞା, ହିରୋଇନ।
ମାନେ ସିଚୁଏସନଟା ହେଲା ମୁଁ କେଦାର, ତମେ ଗୌରୀ।
ଆପଣ ହିରୋ, ମୁଁ ହିରୋଇନ, କେଦାର ଗୌରୀ। ହଁ, ବୁଝିଲି।
ହଁ, ତାହେଲେ ସଂଳାପ ଯିବା?
ହଁ, ଯିବା ସାର୍।
ଆଁ, ଯିବା।
ହଁ, ଆସୁନା, ଆସନ୍ତୁ।
ଆଚ୍ଛା, ତମେ କହିବ କେଦାର, ତମେ ମୋ ପାଖକୁ ଫେରି ଆସ, କେଦାର ତମେ ମୋ ପାଖକୁ ଫେରି ଆସ, ତମ ବିନା ମୁଁ ବଞ୍ଚି ପାରିବିନି, ତମର ସାନ୍ନିଧ୍ୟ ମୋର ଦରକାର।
କହିଲ।
ଏଇଟା ମୋ ଡାଇଲଗ।
ହଁ, କହିଲ।
କହିଦେବି ସାର୍, ଆପଣ ଦେଖୁନାହାନ୍ତି। ହଁ।
କହିଲ ଦେଖିଆ।
କେଦାର, ତମେ ମୋ ପାଖକୁ ଫେରି ଆସ କେଦାର, ତମ ବିନା ମୁଁ ବଞ୍ଚି ପାରିବିନି, ତମ ସାନ୍ନିଧ୍ୟ ମୋର ନିହାତି ଦରକାର।
କାଠଟା ଭଳିଆ କ'ଣ କରୁଛ? ରସ କାଇଁ, ଭାବ କାଇଁ, ଇମୋସନ କାଇଁ? ରସ କାଢ଼, ନାଭିରୁ ରସ କାଢ଼, ନାଭିରୁ ରସ କାଢ଼ି ମୂର୍ଦ୍ଧନା ଦେଇ ମୁହଁ ବାଟେ ବାହାର କର।
ଏଥର ବୁଝିଲି।
କହିଲ।
ମାନେ ଭାବ ନେଇ କହିବି ତ?
ହଁ।
ଏଥର ହେଇଯିବ। କେଦାର, ତମେ ମୋ ପାଖକୁ ଫେରି ଆସ କେଦାର।
ଠିକ ଅଛି, ଠିକ ଅଛି।
ତମ ବିନା ମୁଁ ବଞ୍ଚି ପାରିବିନି, ତମ ସାନ୍ନିଧ୍ୟ ମୋର ନିହାତି ଦରକାର।
ଠିକ ଅଛି, ଆଉ ଯାହା ବାକି ରହିବ ତାକୁ ଭାଉଲେନରେ ନେଇଯିବା।
ଆଜ୍ଞା ସାର୍।
ହଁ, ଠିକ ଅଛି, ଠିକ ଅଛି।
ଆପଣ ଡାଇଲଗଟା ସାର୍ କହୁନାହାନ୍ତି ତାପରେ।
ମୋ ଡାଇଲଗ?
ସାର୍, ମୋର ହେଲା ତ?
ହଁ।
ତାହେଲେ ଆପଣ
ତମର ହେଲା। ତାପରେ ମୁଁ ଆସି କହିବି, ଗୌରୀ, ମୁଁ ତମ ପାଖକୁ ଫେରି ଆସିଛି। ଗୌରୀ, ମୁଁ ତମ ପାଖକୁ ଫେରି ଆସିଛି। ତମର ନୀଳ ନୀଳ ଆଖି, ତମର ହାତୀ ଭଳି ବଳିଷ୍ଠ ଜଙ୍ଘ ମୋତେ ତମ ପାଖରୁ ଦୂରେଇ ରଖିପାରିଲାନି। ଗୌରୀ, ମୁଁ ତମ ପାଖକୁ ଫେରି ଆସିଛି। ବାସ୍, ଏତିକି ନବା।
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 ମାନେ ଫାଇନାଲ ଯିବା?
ଫାଇନାଲ ଯିବା, ଫାଇନାଲ ସଟ୍ ନବା। ଆଚ୍ଛା ହଉ, ଯାଅ ସେଠି ଗଲ।
ଆଜ୍ଞା ସାର୍।
ଗଲ।
ଏଇଠୁ ଡାଇଲଗଟା ଆରମ୍ଭ କରିବି।
ରେଡି?
ଆଜ୍ଞା ସାର୍।
ଫାଇନାଲ ଇମୋସନ ଭାବରେ କରିବ।
ଭାବ ନେଇ କହିବି ଆଉ।
ନାଭିରୁ ରସ ବାହାର କରିବ।
ମୂର୍ଦ୍ଧନା ବାଟ ନେଇକି ପାଟି ପଟେ ଛାଡ଼ିଦେବି।
ହଁ, ରୋଲିଂ, ଆକ୍ସନ।
କେଦାର, ତମ ବିନା ମୁଁ ବଞ୍ଚି ପାରିବିନି। କେଦାର, ତମେ ମୋ ପାଖକୁ ଫେରି ଆସ, ତମ ସାନ୍ନିଧ୍ୟ ମୋର ନିହାତି ଦରକାର।
ମୁଁ ଫେରି ଆସିଛି ଗୌରୀ, କେବଳ ତମରି ପାଇଁ ମୁଁ ଫେରି ଆସିଛି। ତମର ନୀଳ ନୀଳ ଆଖି, ତମର ହାତୀ ଭଳି ବଳିଷ୍ଠ ଜଙ୍ଘ ମତେ ତମ ପାଖକୁ ଫେରେଇ ଆଣିଛି। କେହି ମତେ ତମ ପାଖରୁ ଅଲଗା କରିପାରିବେନି ଗୌରୀ।
ଆସ କେଦାର।
ଗୌରୀ।
କେଦାର।
ଗୌରୀ।
କେଦାର।
ଗୌରୀ।
କେଦାର।
ଗୌରୀ।
କେଦାର।
ଗୌରୀ।
କେଦାର।
ଆହୁରି ପାଖକୁ ଆସ।
ଆସିଲି କେଦାର।
ଓଠକୁ ଓଠ ମିଶାଅ।
କେଦାର।
ଆଖିକି ଆଖି ମିଶାଅ।
କେଦାର।
ଗୋଡ଼କୁ ଗୋଡ଼ ଛନ୍ଦି ଦିଅ।
କେଦାର।
ଅଜଗର ନଟା ଭଳି ମୋ ଦେହରେ ଗୁରେଇ ହେଇଯାଅ।
କେଦାର।
ଆସ ଗୌରୀ।
ଆସିଲି।
ଆସ।
ଆସିଲି।
ରେଡି, ଆସନ୍ତୁ ଆସନ୍ତୁ ମାଷ୍ଟର। ମାଷ୍ଟର, ଇଏ କଣ ହଉଛି? ଇଏ କଣ ହଉଛି ମାଷ୍ଟର?
କଳା ନିଅ।
ନେଲି।
କଳା ନିଅ।
ନେଲି ସାର୍।
ମୋ ଝିଅକୁ ଛାଡ଼। ମୋ ଝିଅକୁ ଛାଡ଼ ମାଷ୍ଟର।
ନେଲି ସାର୍।
କଳା ନିଅ।
ମାଷ୍ଟର, ମୋ ଝିଅକୁ ଛାଡ଼।
କଳା ବର୍ତ୍ତମାନ ଡାଉନଲୋଡ ହଉଛି, ଆଉ 50% ବାକି ଅଛି। କଳା ନିଅ, କଳା ନିଅ।
ଛାଡ଼ ମୋ ଝିଅକୁ ଛାଡ଼।
ଓ
ବାପା।
କଣ କଲ?
ଇଏ କଣ ହଉଛି? କଣ ହଉଛି ଇଏ?
କଣ କଲ ତମେ?
କଣ କଲି?
ତତଲା ନିଆଁରେ ତମେ ଟୋଟାଲ ପାଣି ଢାଳିଦେଲ। କଳା ଠିକ ପଶିଲା ବେଳକୁ ତମେ କଳାଟାକୁ ଅଜାଗାରେ ଢାଳିଦେଲ।
ତମେ କଳା ଦବ ବୋଲି ମୋ ଝିଅକୁ ଏଇ ରକମ କୁଣ୍ଢେଇକି ଧରିବ?
ଦେଖ ଦନେଇ ବାବୁ, ଏଇଟା ହଉଛି ଗାନ୍ଧର୍ବ ବିଦ୍ୟା, ଗାନ୍ଧର୍ବ କଳା, ଈଶ୍ୱରଙ୍କ କଳା। ଏ କଳା ନ ନେଲେ ତମ ଝିଅ ହିରୋଇନ ହେଇପାରିବନି।
ବାପା, ତମେ କିଛି ବୁଝିପାରୁନ କି?
କଣ ବୁଝଉଛୁ ମତେ?
ମୁଁ କଳା ନଉଥିଲି, କଳା ନେଲେ ମୁଁ ହିରୋଇନ ହେବି।
ହିରୋଇନ ହେଲେ?
ଆଚ୍ଛା ରୁହ ରୁହ ରୁହ।
କଣ ମତେ ବୁଝଉଛୁ କଣ?
ହିରୋଇନ ହେଲେ କଣ ବୁଝଉଛି? ମୁଁ ତମକୁ ଏଇଆ ବୁଝଉଛି ଯେ ମୁଁ ସାରଙ୍କଠୁ କଳା ନେବି, ନେଲା ପରେ ହିରୋଇନ ହେବି, ଯାତ୍ରାରେ ହଉ କିମ୍ବା ଫିଲ୍ମରେ ହଉ ହିରୋଇନ ହେବି। ହିରୋଇନ ହେଲା ପରେ ଯୋଉ ଲାଖ ଲାଖ ରୋଜଗାର କରିବି, ସେ ଟଙ୍କା କିଏ ନବ? କଣ ସାର୍ ନେବେ?
ଆଉ କିଏ ନବ?
କିଏ ନବ ଜାଣିପାରୁନ?
କିଏ ନବ?
ସେ ଟଙ୍କା ସବୁ ତମେ ନବ।
ଦରକାର ନାହିଁ।
କାହିଁକି?
ତୁ କଳା ନେବୁ ବୋଲି ଏତିକି ଲାଗିକି କଳା ଦୂରେଇକି ନେଇ ହବନି। ଏତିକି ମୋ ଦରକାର ନାହିଁ, ସେ ଟଙ୍କା ମୋ ଦରକାର ନାହିଁ। ମୁଁ ଟଙ୍କା ପାଇଁ ବୋଲି ମୋ ଝିଅକୁ ମାଷ୍ଟର ମୋରି ଆଗରେ କୁଣ୍ଢେ। ମାଷ୍ଟର, ଚାଲ ଚାଲ।
ଗୌରୀ।
ମୋ ଝିଅ ହିରୋଇନ ହେବା ଦରକାର ନାହିଁ, ଚାଲ।
ଗୌରୀ।
କେଦାର।
ଗୌରୀ।
କେଦାର।
ଗୌରୀ। ଗୌରୀ।
କେଦାର।
ଗୌରୀ।
କେଦାର।
ଗୌରୀ।